ମୁଁ SP Angul, ଅନୁଗୁଳରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଅନୁଗୁଳ ପୁଲିସ କରୋନା ଭାଇରସର ସ୍ପ୍ରେଡକୁ ରୋକିବା ପାଇଁ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ କରୁଛି। ଏବେ ପର୍ଯ୍ୟନ୍ତ 11,435 ଲୋକରେ ମାସ୍କ ନା ପିନ୍ଧିବା ପାଇଁ ଫାଇନ୍ କରାଯାଇଛି। ଟୋଟାଲ 36,20,200 ଟଙ୍କାରେ ଫାଇନ୍ ଚାର୍ଜ କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିବା ପାଇଁ 1241 ଲୋକ ନାଁରେ 385 FIR register କରାଯାଇଛି। 89 ଦୁକାନକୁ ସିଲ୍ କରାଯାଇଛି ଆଉ 513 ଭେହିକଲ୍ସକୁ ସିଜ୍ କରାଯାଇଛି। ବର୍ତ୍ତମାନ କରୋନା ଭାଇରସ କେସେସ୍ ବଢ଼ୁଛି, କିନ୍ତୁ ପ୍ୟାନିକ୍ କରିବା କଥା ନାହିଁ, ଆମକୁ ଆଉ ଆଲର୍ଟ ହେବା କଥା। ମୁଁ ସମସ୍ତମାନଙ୍କୁ ଅନୁରୋଧ କରୁଛି କି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରନ୍ତୁ ନାହିଁ ଆଉ ଅଯଥା ବାହାରେ ବୁଲନ୍ତୁ ନାହିଁ। କଥା କରିଲା ବେଳେ ମଧ୍ୟ ନାକ ଓ ମୁହଁକୁ ମାସ୍କରୁ ଢାଙ୍କିକି ରଖନ୍ତୁ। ମାସ୍କକୁ ନାକ और ମୁହଁ ତଳେ ରଖନ୍ତୁ ନାହିଁ। କାଲି ଆଉ ପରଦିନ ୱିକେଣ୍ଡ ସଟଡାଉନ୍ ଅଛି। ଅନୁଗୁଳ ପୁଲିସ ମାସ୍କ ଭାୟୋଲେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ଯେଉଁମାନେ ମାସ୍କକୁ ନାକ और ମୁହଁ ତଳେ ରଖିବେ, ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଚାର୍ଜ କରାଯିବ। ମୁଁ ଆଶା କରୁଛି କି ସମସ୍ତମାନେ ମାସ୍କ ଭଲରୁ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେଟ୍ କରିବେ ନାହିଁ। ଯଦି ସମସ୍ତମାନେ ନିୟମକୁ କଡ଼ାକଡ଼ି ଭାବରେ ଫଲୋ କରିବେ, ତାହେଲେ ଆମେ କରୋନା ଭାଇରସ ସଂକ୍ରମଣକୁ ରୋକିପାରିବୁ ଆଉ କରୋନା ଭାଇରସ ଡିଜିଜ୍ ଉପରେ ବିଜୟ ପ୍ରାପ୍ତ କରିପାରିବୁ। ଧନ୍ୟବାଦ।